ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ସଞ୍ଜୟ ପଣ୍ଡା। ତେବେ ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଯେ ଯଦି ଜଣେ ଶିକ୍ଷକ ପିଲାର କୌଣସି ପ୍ରଶ୍ନର ଉତ୍ତର ଦେଇପାରୁନାହିଁ ବା ତାକୁ ଜଣା ନାହିଁ, ଜାଣିନାହିଁ, ତେବେ କ'ଣ କରିବା ଉଚିତ ସେ ଜାଗାରେ? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆମେ ବୁଝିପାରିବା। ତେବେ ଗୋଟିଏ ଛୋଟିଆ ଜୋକ୍ଟାରୁ ଆରମ୍ଭ କରିବା। ଜୋକ୍ଟି ହେଉଛି, ଜଣେ ଦୋକାନରେ ଜଣେ ଲୋକ ଛୋଟ ପିଲାଟେ କାମ କରୁଥିଲା ଏବଂ ସେ ମାଲିକଙ୍କର ନିର୍ଦ୍ଦେଶ ଅନୁଯାୟୀ ସବୁ କାମ ଠିକ୍ଠାକ୍ କରୁଥିଲା, ଜିନିଷ ବାହାର କରିକି ଲୋକଙ୍କୁ ଦେବା ଇତ୍ୟାଦି କାମ କରୁଥିଲା। ଏଇ ଭିତରେ ସେ ପିଲା ଜଣକ ତାର ମାଲିକକୁ ଖୁବ୍ ଅନୁସରଣ କରୁଥିଲା, ତାର ଚାଲି ଚଳଣି କିଭଳି ଭାବରେ ଡିଲ୍ କରୁଛି ଲୋକମାନଙ୍କୁ, କଷ୍ଟମରମାନଙ୍କୁ, ସେ ସବୁକୁ ଫଲୋ କରୁଥିଲା ଏବଂ ସବୁ ଶିଖୁଥିଲା ତା ପାଖରୁ। ମାଲିକ ଜଣକ କହିଥିଲା ସବୁ ମୋ ପାଖରୁ ଶିଖିବୁ, ଶିଖୁଥିଲା। ଏକଦା ମାଲିକ ନଥିଲା ବେଳେ ମୁଁ ଯେତେବେଳେ ସେ ଦୋକାନକୁ ଯାଇଛି, ସେ ପିଲାଟି ମୋତେ ପଚାରିଲା, ସାର୍ ଏ ଥିଣ୍ଡର ମାନେ କ'ଣ? ଶୁଣିପାରୁଛନ୍ତି? ଥିଣ୍ଡ, ଥିଣ୍ଡ। ତେବେ ମୁଁ ଆଶ୍ଚର୍ଯ୍ୟ ହେଲି, ଏମିତି ଶବ୍ଦ ମୁଁ କେବେ ଶୁଣି ନାହିଁ ଥିଣ୍ଡ ବୋଲି। ତଥାପି ମୁଁ କହିଲି ଠିକ୍ ଅଛି, ମୁଁ ତୋତେ ବୁଝିକି କହିବି, କହିକି ପଳେଇ ଆସିଲି। ଯେତେବେଳେ ଡିକ୍ସନାରୀ ଦେଖିଲି, ଗୁଗୁଲ୍ ମାରିଲି, ଅନ୍ୟାନ୍ୟ କିଛି କରିକି ଦେଖିଲି, ମୁଁ ଜାଣିଛି ସେ ପିଲା ଏତେ ପାଠ ପଢ଼ିନାହିଁ, ଇଂଲିଶ ବି ଜାଣିନାହିଁ, ତେବେ କେଉଁଠି ନା କେଉଁଠି ଗୋଟେ ଶୁଣିଛି ଥିଣ୍ଡ। ତେବେ ମୁଁ ଖୋଜିବାକୁ ଲାଗିଲି ଏବଂ ତାର କୌଣସି ବି ଅର୍ଥ ପାଇଲି ନାହିଁ, ଏମିତି ଏକ ଶବ୍ଦ ବି ପାଇଲି ନାହିଁ। ତେବେ କିଛି ଦିନ ଗଲା ପରେ ପୁଣି ଗଲି ଏବଂ ସେ ପିଲାଟି ପୁଣି ପଚାରିଲା। ମୋତେ ଅସହାୟ ବୋଧ ହେଲା। ତେବେ ମୁଁ ଶେଷରେ ପଚାରିଲି, ଆଚ୍ଛା ପିଲା, ଯେ ଇଏ ଶବ୍ଦଟି କେଉଁଠି ଶୁଣିଲୁ, କିଏ କହିଲା? ପିଲାଟି କହିଲା, ସାର୍ ସେ ଯେଉଁ ଆମର ଟିଭି ଲଗାଯାଇଛି, ସିନେମା ଦେଉଛି, ସିନେମାର ଶେଷରେ ଯେଉଁ ଲେଖାଯାଉଛି ଥିନ୍, ତାକୁ ହିଁ ମୁଁ କହୁଛି। ଏବଂ ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଲି ଯେ ସିନେମା ଶେଷରେ ଆପଣମାନେ ଜାଣିଥିବେ କ'ଣ ଲେଖାଯାଏ, THE space END, the end ଲେଖାଯାଏ। ଦି ଏଣ୍ଡକୁ ମିଶେଇକି ପିଲାଟି ବୋଧ ହୁଏ ଥିଣ୍ଡ କହୁଛି। ମୁଁ କହିଲି, ଆଚ୍ଛା ତୁ ତ ପଢ଼ା ଶିଖିନୁ, ତାକୁ ପଢ଼ିଲୁ କେମିତି? ତେଣୁ ସିଏ ସଙ୍ଗେ ସଙ୍ଗେ ଏଇ କଥା ପଚାରିବା ବେଳେ ତାର ମାଲିକ ବାହାରି ଆସିଲା, କହିଲା ସାର୍ ତାକୁ ମୁଁ କହିଥିଲି। ତ ମୁଁ ଜାଣିଗଲି ଯେ ଇଏ ଗୁରୁ ଯେମିତି ତାର ଛାତ୍ର ବି ସେମିତି, ଗୁରୁ ଯେଉଁ ଲେବୁଲର ତାଙ୍କ ଛାତ୍ର ସେଇ ଲେବୁଲର। ତ ଇଏ ଥିଲା ସିନା ଗୋଟେ ଜୋକ୍, ଗୋଟେ ମଜା କଥା, କିନ୍ତୁ ମଜା କଥାକୁ ବାଦ ଦେଲେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କ ଜୀବନରେ ଏମିତି କେବେ କିଛି ଘଟିଛି କି? ଏମିତି ଗୋଟେ କଥା ଯାହାକୁ ଆପଣ ଜାଣି ଆସିଛନ୍ତି ଯେଉଁ ଭାବରେ, ପରବର୍ତ୍ତୀ ସମୟରେ ଜାଣୁଛନ୍ତି ସେ କଥାଟି ସମ୍ପୂର୍ଣ୍ଣ ଭୁଲ ଅଟେ। ଅନେକ ଥର ଏମିତି ହୁଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା, TINY। ମୁଁ ପଢ଼ି ଆସିଥିଲି ଟିନି ବୋଲି। ଯେତେବେଳେ ଇଂଲିଶରେ ପଢ଼ାଯାଏ tiny teacher, the tiny teacher ବୋଲି କୁହାଯାଏ, ଛୋଟ, ଟିନିର ଅର୍ଥ ଛୋଟ ଅର୍ଥରେ। କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲି ଯେ ତାହା ଟିନି ନୁହଁ, ତା ଟାଇନି ବୋଲି ପଢ଼ାଯାଏ। ତ ଇଏ କାହାର ଭୁଲ? ଯେତେବେଳେ ଆମେ ପଢ଼ି ଆସୁଛନ୍ତି, ଆମେ କେଉଁଠି ନା କେଉଁଠି ଶିଖିଛନ୍ତି, ଆମକୁ ଶିଖାଇବା ବାଲାର ଭୁଲ ହେଇପାରେ। ସେମିତି ଅନେକ କଥା ଅଛି, ଅନେକ ସମୟରେ ଆମେ ଭୁଲ ଭାବରେ ଜାଣିଥାନ୍ତି, ପରବର୍ତ୍ତୀ ସମୟରେ ତାକୁ ଜାଣନ୍ତି ଠିକ୍ ଭାବେ, ଆଉ ଜାଣିଲା ପରେ ଜଣାଯାଏ ଯେ ଶିଖେଇଥିବା ଲୋକଟି ଆମକୁ ଭୁଲ ଶିଖେଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା। ଆମେ ପିଲାବେଳୁ ଗୋଟେ କଥା ଶିଖିକି ଆସିଛନ୍ତି, ଯଦି ଏବେ ବି ପଚରାଯାଏ ଆପଣମାନଙ୍କୁ ଯେ ଆମର ରାଷ୍ଟ୍ରଭାଷାର ନାମ କ'ଣ, what is the national language of our country or India, ତ ଆପଣମାନଙ୍କ ମନରେ ଗୋଟିଏ କଥା ପଶିବ, ହିନ୍ଦୀ, ହିନ୍ଦୀ, ହିନ୍ଦୀ। କିନ୍ତୁ ବାସ୍ତବରେ ଉତ୍ତରଟି ଭୁଲ ଅଟେ। କାହିଁକି ହିନ୍ଦୀ କୌଣସି ଜାଗାରେ ନ୍ୟାସନାଲ୍ ଲାଙ୍ଗୁଏଜ୍ ବୋଲି ଲେଖାଯାଏ ନାହିଁ, ବରଂ 22ଟି ଭାଷାକୁ ଗୁରୁତ୍ୱ ଦିଆଯାଇଛି, ତା ସହିତ ପ୍ରାଦେଶିକ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯାଇଛି। ହିନ୍ଦୀ ଆଉ ଇଂଲିଶକୁ ଅଫିସିଆଲ ଲାଙ୍ଗୁଏଜ୍ ଭାବେ ରଖାଯାଇଥିଲା, ଅବଜର୍ଭ କରାଯାଉଥିଲା ଏବଂ କଣ୍ଟିନ୍ୟୁ ହେଇ ଆସିଅଛି। କେଉଁ ଜାଗାରେ ବି ମେନସନ୍ ନାହିଁ ହିନ୍ଦୀ ହେଉଛି ଆମର ନ୍ୟାସନାଲ୍ ଲାଙ୍ଗୁଏଜ୍ ବୋଲି। ଏହାକୁ ନେଇ ବହୁତ ବିବାଦ ହେଇଛି, ହୁଏତ 99% ଜାଣିନଥିବେ। ତଥାପି ଆମେ ଭୁଲ ଜାଣିଥିଲେ। ଏ ଭୁଲ ଜାଣିବାର କାରଣ କ'ଣ ନା କେହି ଜଣେ ଆମକୁ ଭୁଲ ଶିଖେଇଛି ବା ଶିଖେଇବା କଥାଟି, ଶିଖେଇବା ଲୋକଟି ଆମକୁ ଭୁଲ ଶିଖେଇଛି। ପରବର୍ତ୍ତୀ କଥା ଆଉ ଗୋଟେ କଥା କହିପାରିବା, ନ୍ୟାସନାଲ୍ ସ୍ପୋର୍ଟସ୍। ଏଠି ମଧ୍ୟ ଆପଣ ଧୋକା ଖାଇଯାଇପାରନ୍ତି ଯେ ନ୍ୟାସନାଲ୍ ସ୍ପୋର୍ଟସ୍ ବା ନ୍ୟାସନାଲ୍ ଗେମ୍ ଯଦି ଆମେ କହିବା, ଜାତୀୟ ଖେଳ କ'ଣ, ଆମେ ହକି କହିବା, କିନ୍ତୁ ବାସ୍ତବରେ ହକି ମଧ୍ୟ ନ୍ୟାସନାଲ୍ ଗେମ୍ ନୁହଁ। ନିକଟ ଅତୀତରେ ଜଣେ RTI ମାଗିଥିଲେ, ସେ RTI report ଅନୁଯାୟୀ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଗଲା ରିପୋର୍ଟ ଯେ କୌଣସି ଜାଗାରେ ମେନସନ୍ ନାହିଁ ଯେ ନ୍ୟାସନାଲ୍ ଗେମ୍, ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ହକି ବୋଲି। ସରକାର ବା ଭାରତ ସବୁ ଖେଳକୁ ସମାନ ପ୍ରାୟୋରିଟି ଦିଏ, ତେଣୁ ତାର କୌଣସି ନ୍ୟାସନାଲ୍ ଗେମ୍ ନାହିଁ। ହୁଏତ ହକି ବହୁତ ଅଲିମ୍ପିକ୍ ପଦକ ଜିତି ଆସିଛି, ତ ସେଇଥିପାଇଁ ବୋଧହୁଏ ହକିକୁ ଆମେ ଜାତୀୟ ଖେଳ ଭାବି ଦେଇଛନ୍ତି ବା କେହି ନା କେହି ଜଣେ କହିଛି। ତେବେ ସର୍ବମୂଳରେ ପ୍ରଶ୍ନ ଆସୁଛି ଜଣେ ଗୁରୁ ବା ଜଣେ ଶିକ୍ଷକଙ୍କ ଆଡ଼କୁ। ଏବେ ଆଲୋଚନା କରିବା ଜଣେ ଶିକ୍ଷକ ଯେତେବେଳେ କୌଣସି ପ୍ରଶ୍ନ ନ ଜାଣୁଛି କେମିତି ଉତ୍ତର ଦେବା ଦରକାର। ଧରି ନିଆଯାଉ ଜଣେ ଶିକ୍ଷକ କ୍ଲାସ୍ରେ ଅଛନ୍ତି, ପିଲାଟି ପ୍ରଶ୍ନ ପଚାରୁଛି, କ'ଣ ବି ପଚାରୁଛି, ଯେକୌଣସି ପ୍ରଶ୍ନ ଆସିବ ମନକୁ ପଚାରିବ। ଯେମିତିକି ପଚାରିବ ଯେ ଇଜିପ୍ଟକୁ ଓଡ଼ିଆରେ କ'ଣ କୁହାଯାଏ, ବା ସେ ପଚାରିବ ଶ୍ରୀଲଙ୍କାର କ୍ୟାପିଟାଲ କ'ଣ, ରାଜଧାନୀ କ'ଣ। ତ ଶ୍ରୀଲଙ୍କାର ରାଜଧାନୀ କ'ଣ ଯଦି ପିଲାଟେ ପଚାରୁଛି, ତାହେଲେ ସେଇଠି ଗୋଟେ ଶିକ୍ଷକ ପାଖରେ ତିନିଟା ଅପସନ୍ ଥାଏ। ଗୋଟିଏ ଅପସନ୍ ହେଉଛି ସେ ଉତ୍ତରଟି ଜାଣିଛି ବୋଲି ତାକୁ ଯଦି ପଚରାଯାଏ ୟେସ୍, ଆଉ ଗୋଟେ ନୋ, ଆଉ ଗୋଟେ I don't know. ହଁ, ନାହିଁ, ମୁଁ ଜାଣେ ନାହିଁ, ତିନି ପ୍ରକାରର କଥା ଆସୁଛି। ଯଦି ଉତ୍ତରଟି ଜଣାଅଛି ଶିକ୍ଷକଙ୍କୁ, ତାହେଲେ ଶିକ୍ଷକ ୟେସ୍ କହିବେ ଏବଂ ସେ କହିବେ ଯେ ଶ୍ରୀଲଙ୍କାର ରାଜଧାନୀ ହେଉଛି ଜୟବର୍ଦ୍ଧନୀପୁରା। ଏଇଠି ଭଲ କଥା ଆସିବ, ଆମେ ଶିକ୍ଷକଙ୍କର ଜଣେ ଜ୍ଞାନର ପରିଚୟ ପାଇବା, ତାହେଲେ ବହୁତ ଜିନିଷ ଜାଣିଛନ୍ତି, ଅନେକ କଥା ଜାଣିଛନ୍ତି। ଆଉ କିଛି ପ୍ରଶ୍ନ ହେଇପାରେ, ଯଦି ଶିକ୍ଷକ ଜଣଙ୍କ ନାଁ କହୁଛନ୍ତି ମୁଁ ଜାଣିନାହିଁ, ହୁଏତ ସେ ଜାଣିନାହାନ୍ତି, କାରଣ ସମସ୍ତେ ସର୍ବଜ୍ଞ ନୁହନ୍ତି। ଶିକ୍ଷକ ହୁଅନ୍ତୁ ନା କାହିଁକି, ସେମାନେ ଈଶ୍ୱର ନୁହନ୍ତି। ଶିକ୍ଷକଙ୍କୁ ଆମେ ଈଶ୍ୱର ରୂପେ ମାନୁ, କିନ୍ତୁ ବାସ୍ତବରେ ସେ ଈଶ୍ୱର ନୁହନ୍ତି, ସେ ସର୍ବ ଜ୍ଞାତା ନୁହନ୍ତି ଯେ ସବୁକିଛି ଜାଣି ପକାଇବେ। ତେଣୁ ତାଙ୍କ ପାଖରେ ବି ନଲେଜର ଅଭାବ ଅଛି, ଭୁଲ ଅଛି। ଆମେ ଜଣେ ସାଇନ୍ସର ଟିଚରକୁ ଓଡ଼ିଆ ସାହିତ୍ୟର ଫକୀରମୋହନ ସେନାପତିଙ୍କ ରଚିତ 6 ମାଣ 8 ଗୁଣ୍ଠର ମଙ୍ଗରାଜ ଚରିତ୍ରଙ୍କ କଥା ପଚାରିବା ହୁଏ, ସେ କହି ନପାରିବେ। ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ କଥା ପଚାରିବା, ସେ କହି ନପାରିବେ। ଯଦି ଆମେ ଜଣେ ଇଂଲିଶ ଟିଚରକୁ ସାଇନ୍ସର ପିରିୟଡ଼ିକ୍ ଟେବୁଲ୍ କଥା ପଚାରିବା, କହି ନପାରନ୍ତି। କେମିକାଲ ରିଆକ୍ସନ୍ କଥା ପଚାରିବା, କହି ନପାରନ୍ତି। ଯଦି ଆମେ ଜଣେ ଓଡ଼ିଆ ଟିଚରକୁ, ଓଡ଼ିଆ ଭାଷା ସାହିତ୍ୟ ପଢ଼ାଉଥିବା ଟିଚରକୁ SST ପଚାରିବା, ନାଳନ୍ଦା ବିଶ୍ୱବିଦ୍ୟାଳୟ କିଏ ନିଆଁ ଲଗାଇଲେ, ହୁଏତ କହି ନପାରନ୍ତି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା, ହୁଏତ କହି ନପାରନ୍ତି। ଅର୍ଥାତ୍ ସମସ୍ତେ ସବୁ କଥା ଜାଣିନଥାନ୍ତି, ଭୁଲ ହୁଏ। ତେଣୁ ଶିକ୍ଷକ ଜଣେ ଜାଣିନାହିଁ, ଯଦି ସେ ନା କହୁଛି, ଆମେ 2 ନମ୍ବର ପଏଣ୍ଟରେ ଥିଲେ, ଯଦି ସେ ନା କହୁଛନ୍ତି ତାହେଲେ ଗୋଟିଏ ପ୍ରକାର ଏହା ସଚ୍ଚୋଟତାମିର ପରିଚୟ। ଶିକ୍ଷକ ଜଣେ ଭଲ ଶିକ୍ଷକ ସହିତ ଜଣେ ସଚ୍ଚୋଟ ଲୋକ ଭାବେ ତାଙ୍କର ନିଜର ପରିଚୟ ଆମେ ପାଇପାରିବା ଯେ ସେ ଜାଣନ୍ତି ନାହିଁ, ସିଧା ମନା କଲେ ଜାଣିନାହିଁ। ତେବେ ଏବେ ତୃତୀୟ କଥା ଆସୁଛି। ତୃତୀୟ କଥା କ'ଣ ଆସୁଛି? ଏ ହଁ ଆଉ ନା ମଝିରେ ଯେଉଁ କଥାଟି ଆସୁଛି ତାହା ତୃତୀୟ କଥା। ଅର୍ଥାତ୍ ଆମେ ଜାଣି ନାହାନ୍ତି କିନ୍ତୁ ଜଣେଇବାକୁ ଚାହାନ୍ତି ନାହିଁ। ସେଇ ଜାଗାରେ ଆମେ ତିନିଟା କଥା କରନ୍ତି। ଗୋଟେ କଥା ହେଉଛି କେହି କେହି ଶିକ୍ଷକ କ'ଣ କରନ୍ତି, କୁହନ୍ତି ଆମେ ଜାଣିକି ଆସିକି ଜଣେଇବା। ଆରେ ପିଲା, ମୁଁ ତ ଅଭ୍ୟାସ କରିନି, ବୋଧହୁଏ ଭୁଲି ଯାଇଛି, ଅନେକ ଦିନ ତଳରେ ଆମେ ପଢ଼ିଥିଲେ ଶ୍ରୀଲଙ୍କାର ରାଜଧାନୀ, ମୁଁ ତୁମକୁ ବୁଝିକି ନିଶ୍ଚୟ କହିବି। ଇରାନର ଅନ୍ୟ ନାମ ମୁଁ ତୁମକୁ ବୁଝିକି ନିହାତି କହିବି, କାଲି ଆସିକି କହିବି। ତୁମେ ଯାଇ କାଲି ବୁଝିଲ, ଘର ଦେଖିଲ, ବହି ଦେଖିଲ, ଗୁଗୁଲ ମ୍ୟାପ୍ରେ ଦେଖିଲ, ଗୁଗୁଲ କଲ ଯେ ଇରାନର ପୂର୍ବତନ ନାମ କ'ଣ ବା ପୁରୁଣା ନାମ କ'ଣ, କେଉଁଠି ନା କେଉଁଠି ପାଇଗଲ ପାରସ୍ୟ। ଇରାନର ପୁରୁଣା ନାମ ପାରସ୍ୟ ବା ଇଂଲିଶକୁ ପର୍ସିଆ ବୋଲି ଆମେ କହୁ। ତ ଇଏ ପର୍ସିଆ ପାଇଲା ପରେ ତୁମେ ପରଦିନ ଆସିବେ, ଜଣେ ଶିକ୍ଷକ ଆସିବ କ୍ଲାସ୍ରେ, ପିଲାମାନଙ୍କୁ କହିବ, ଆରେ ପିଲା, ଯେଉଁ ପ୍ରଶ୍ନଟି କାଲି ତୁମେ ପଚାରିଥିଲ ମୁଁ ଭୁଲି ଯାଇଥିଲି କହିବା ପାଇଁ, ମୁଁ କହିଥିଲି କହିବା ପାଇଁ, ତେବେ ତାହା ହେଉଛି ପର୍ସିଆ ବା ପାରସ୍ୟ। ପିଲା ଖୁସି ହେବ। ଦ୍ୱିତୀୟ ଅପସନ୍ ହେଉଛି ଯେ ଶିକ୍ଷକ କ'ଣ କରିବ ନା ଆଭଏଡ଼ କରିବ। ପ୍ରଶ୍ନର ଉତ୍ତର ଜାଣିନାହିଁ, କିନ୍ତୁ ସେ ଜାଣୁନାହିଁ, ସେ ଚାହୁଁନାହିଁ ଶିକ୍ଷକ ଜଣକ ଯେ ପିଲା ମୋର ଦୁର୍ବଳତା ଜାଣିଯାଆନ୍ତୁ, ମୁଁ ଜାଣିନାହିଁ ବୋଲି। ସେ କ'ଣ କରିବ, ଡାଇଭର୍ଟ କରିବ। ଯେମିତି ପିଲା ପଚାରି ଦେଇଛି ଇରାନର ପୂର୍ବତନ ନାମ କ'ଣ, ଶିକ୍ଷକ ସଙ୍ଗେ ସଙ୍ଗେ ତାକୁ ବୁଲେଇବା ପାଇଁ ପଚାରିବେ, ଆଚ୍ଛା ତୁ ଏତେ ପଣ୍ଡିତ ଦେଖାଉଛୁ, ତୁ କହିଲୁ କଟକର ନାମ କ'ଣ, ପୁରୁଣା ନାମ କ'ଣ, ଓଡ଼ିଶାର ପୂର୍ବ ନାମ କ'ଣ କହିଲୁ। ଯଦି ପିଲାଟି କହିଦେଉଛି, ତାକୁ ଅନ୍ୟ କିଛି ପ୍ରସଙ୍ଗ ପକାଇକି କଥାଟିକୁ ବୁଲେଇ ଦେବେ ଏବଂ ପୁଣି ନିଜେ ପଢ଼ଉଥିବା ଟପିକକୁ ପଳେଇ ଆସିବେ। ଅର୍ଥାତ୍ ଭିତରେ ଯେଉଁ ସେଇ ପିଲାଟି ପଚାରିଥିବା ଇରାନର ପୂର୍ବ ନାମ ତାକୁ ଓମିଟ୍ କରିଦେବେ, ତାକୁ ବାହାର କରିଦେବେ। ଇଏ ଗୋଟେ ପ୍ରୋସେସ୍। ଏ ପ୍ରୋସେସ୍କୁ ଅନେକ ଆପଣେଇ ନିଅନ୍ତି। ଏ ପ୍ରୋସେସ୍କୁ ଆମେ ସମ୍ପୂର୍ଣ୍ଣ ଭୁଲ କହିପାରିବାନି, କିଛି ମାତ୍ରାରେ ସେ ଠିକ୍ ଅଛି, କିଛି ମାତ୍ରାରେ ଭୁଲ ଅଛି। ଯଦି ଜଣେ ଶିକ୍ଷକ ସେ ପିଲାଙ୍କୁ ଏଇ କଥା କହିକି ପଳେଇ ଯାଇଛି, ଆଭଏଡ଼ କରିଦେଇଛି, କହିନାହିଁ, କିନ୍ତୁ ଘର ପାଖରେ ଯାଇକି ସେ ଖୋଜୁଛି ଏବଂ ତାର ଉତ୍ତର ପାଉଛି, ପରବର୍ତ୍ତୀ ସମୟରେ କ'ଣ କରୁଛି ନା ପିଲାଙ୍କୁ ଆସି ସ୍କୁଲରେ କହିଦେଉଛି, ଆରେ ପିଲା ମୁଁ ଭୁଲି ଯାଇଥିଲି, କାଲି କିଏ ଜଣେ ପଚାରିଥିଲା ପରା ଇରାନର ପୂର୍ବତନ ନାମ କ'ଣ, ପର୍ସିଆ ବା ପାରସ୍ୟ। ଇଏ ବି କେତେକାଂଶରେ ଠିକ୍ ହେଇପାରିବ। ତେବେ ଭୁଲ କ'ଣ? ସବୁଠାରୁ ଭୁଲ ଆଉ ମହାଭୁଲ ହେଉଛି ଯେ ଭୁଲ ଉତ୍ତର ଦେବା। ଯଦି ପିଲାଟା ପଚାରୁଛି ତାକୁ ଆମେ ନ କହିବା, ଆମେ ଜାଣିନାହିଁ କହିପାରିବା, ପରେ ଜାଣିକି କହିପାରିବା। ଯଦି ଆମେ ଆଡ଼େଇ ଯାଇଛନ୍ତି ପ୍ରଶ୍ନଟିକୁ, ତାହେଲେ ଆମେ ଦେଖିସାରିକି ପରବର୍ତ୍ତୀ ସମୟରେ କହିଦେଇପାରିବା।
ଯଦି ଆମେ ତାକୁ ଭୁଲ କହୁଛନ୍ତି, ତା ସବୁଠୁ ମହାଭୁଲ ହେବ। ଜଣେ ଶ୍ରୀଲଙ୍କାର ରାଜଧାନୀ ଆମକୁ ପଚାରିଛି, ଆମେ ତାକୁ କଲମ୍ବୋ କହିଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। କାରଣ କଲମ୍ବୋ ପରିବର୍ତ୍ତନ ହେଇସାରିଲାଣି ଅନେକ ଦିନ ତଳରୁ, ତାର ନୂଆ ରାଜଧାନୀ ହେଇସାରିଛି ଜୟବର୍ଦ୍ଧନପୁରା। ତେବେ ଏଇ ଜୟବର୍ଦ୍ଧନପୁରା ଆମେ ଯଦି ଜାଣିନାହାନ୍ତି, ତାହେଲେ ଆମେ ନ କହିବା ଭଲ, ଆମେ ବୁଝିକି ଆସିକି କହିବା ଭଲ। ବା ଯଦି ଆମେ ଭୁଲ କହିଦେଉଛନ୍ତି, ବେଳେବେଳେ ମଣିଷ ମାତ୍ରକେ ଭୁଲ ହେଇଯାଏ, ଯଦି ଆମେ ଭୁଲ କହିଦେଉଛନ୍ତି ତାହେଲେ ପରବର୍ତ୍ତୀ ସମୟରେ ଆମେ ସଠିକ୍ ଜାଣିଲା ପରେ ଆମର ଗୁରୁଦାୟିତ୍ୱ ରହିବା ଦରକାର, ଆମେ ନିଶ୍ଚୟ ତାକୁ ଜଣାଇବା ପିଲାଟିକୁ, ଏ ପିଲା ଏ ଯେଉଁ ମୁଁ କାଲି କହିଥିଲି ମୋର ଭୁଲ ହେଇଯାଇଛି। ଏଠି ଇଗୋକୁ ତ୍ୟାଗ କରିଦେବା ଦରକାର। ଏଠି ଆମେ ସମ୍ମାନ ହାନି ହେଇଯିବ, ସମ୍ମାନ ପଳେଇବ, ମୁଁ ଜାଣିନାହିଁ ବୋଲି ପିଲା ଭାବିବେ, ଏ ସମ୍ପୂର୍ଣ୍ଣ ରୂପେ ଏ ମନରୁ ପରିତ୍ୟାଗ କରିଦେବା ଦରକାର ଯଦି ଜଣେ ବାସ୍ତବ ଶିକ୍ଷକ ହେଇଥାଏ। କାରଣ ଶିକ୍ଷକର କାମ ହେଉଛି ସେ ଶିକ୍ଷା ଦେବ, ପିଲାଙ୍କୁ ଶିଖେଇବ। ଆପଣ ଜାଣିଛନ୍ତି ଯଦି ଏ ପିଲାକୁ ଖରାପଟେ ଶିଖେଇ ଦେଉଛନ୍ତି ନା, ପୁରା ଭବିଷ୍ୟତ ନଷ୍ଟ ହେଇଯିବ ସେ ପିଲାର ସେଇ ଖରାପ କଥାକୁ ମାନି। କାହିଁକି ଆପଣ ଜାଣିଛନ୍ତି ଏ କଥା ଗୋଟିଏ କଥା, ଆପଣମାନେ ଯେଉଁମାନେ ଶୁଣୁଛନ୍ତି ଆପଣମାନଙ୍କ ପିଲା ଥିବ ବା କେହି କେହି ଶିକ୍ଷକ ହେଇଥିବେ, ଦେଖିବେ ଆପଣ ଶିକ୍ଷକ ହେଇଥିଲେ ବି ଆପଣଙ୍କ ପିଲା ଆପଣଙ୍କ କଥା ଶୁଣିବନି, ସେ ଶୁଣିବ ତାର ଶିକ୍ଷକ, ତାର ଟ୍ୟୁସନ୍ ଶିକ୍ଷକ, ତାଙ୍କ ଶିକ୍ଷୟିତ୍ରୀଙ୍କ କଥା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥାକୁ ପିଲାମାନେ ବେଦର ଗାର ବୋଲି ମାନି ନିଅନ୍ତି। ବାପା ମା ଯେତେ ଜାଣିଥାନ୍ତୁ, ଠିକ୍ ବି ଜାଣିଥାନ୍ତୁ, ସେମାନେ କହିବେ ତୁମେ କିଛି ବାପା ଜାଣିନ, ତୁମେ ମା ଜାଣିନ, ଆମ ଶିକ୍ଷକ ଏହା କହିଥିଲେ। ସେଇ ଦୃଷ୍ଟିରୁ ସେମାନଙ୍କର ଯେତିକି ଭରସା ଥାଏ ଶିକ୍ଷକମାନଙ୍କ ଉପରେ, ଶିକ୍ଷକମାନଙ୍କର ସେତିକି ଦାୟିତ୍ୱ ରହିବା ଦରକାର, ଉତ୍ତରଦାୟିତ୍ୱ ଯେ ପିଲାକୁ ଠିକ୍ କେମିତି କହିବା। ସେଇଥିପାଇଁ ଆମର ଏ ଟପିକ୍ ଆଜି ଥିଲା ଯେ ଯଦି ପିଲା ପଚାରୁଛି କୌଣସି ପ୍ରଶ୍ନ, ଶିକ୍ଷକ ଉତ୍ତର ଜାଣିନାହାନ୍ତି, ତାହେଲେ ତିନି ପ୍ରକାର କଥା ମୁଁ କହିଲି। ଆପଣ ଜାଣିନାହାନ୍ତି ବୋଲି କହିପାରିବେ, ପରବର୍ତ୍ତୀ ସମୟରେ ଦେଖିକି ଆସିବେ ବୋଲି କହିବେ, ଆଉ ଦେଖିକି ଆସିବେ କହିବେ ମଧ୍ୟ। ଦ୍ୱିତୀୟ କଥା, ଯଦି ଆପଣ ସେ ପ୍ରଶ୍ନଟିକୁ ବୁଲେଇ ଯାଇଛନ୍ତି, ଅନ୍ୟ ଟପିକ୍ ଦେଇକି ପଳେଇ ଯାଇଛନ୍ତି, ଆପଣ ନିଜର ଦୁର୍ବଳତାକୁ ପ୍ରକାଶ କରିନାହାନ୍ତି, ତେବେ ବି ଠିକ୍ ଅଛି, ପରବର୍ତ୍ତୀ ସମୟରେ ଆପଣ ତାକୁ ଦେଖିବେ, ଉତ୍ତର ବୁଝିବେ ଆଉ ତାକୁ ଆସି କହିବେ। ତୃତୀୟ ରାସ୍ତା ହେଉଛି ସବୁଠୁ ସଠିକ୍ ରାସ୍ତା। ଯଦି ଆପଣ ଭୁଲ କରିଦେଇଛନ୍ତି, କହିଦେଇଛନ୍ତି, ଆପଣଙ୍କୁ ଖରାପ ଲାଗୁ ବା ନ ଲାଗୁ, ଆପଣ ଆସିକି ପିଲାକୁ କିନ୍ତୁ ସଠିକ୍ ଉତ୍ତର କହିବା ଦରକାର। ଯଦି ଏଇଠି ଅବହେଳା କରିଦେଉଛନ୍ତି ନା ଏଇ ପଏଣ୍ଟରେ, ତାହେଲେ ଆପଣଙ୍କ ସେ ଜୀବନ ସାରା ତମାମ ଜୀବନର ଯେଉଁ ଶିକ୍ଷା ସେ ସବୁ ବେକାର ହେଇଯିବ। କାରଣ ଭୁଲ ପଢ଼ାଇବା ବା ଭୁଲ କଥା ଶିଖାଇବା ପିଲାଙ୍କୁ ମାନେ ଅର୍ଥ ଗୋଟେ ପିଲାର ଜୀବନ ବର୍ବାଦ କରିଦେବା, ଗୋଟେ ସୋସାଇଟି ସମାଜକୁ ଖରାପ ବାର୍ତ୍ତା ଦେଇଦେବା। ତେଣୁ ଏ କଥାକୁ ଧ୍ୟାନ ରଖିବେ। ଆଜିର ଟପିକ୍ ଇଏ ଥିଲା ଶିକ୍ଷକ ଜଣେ କ'ଣ କରିବା ଉଚିତ, ଉଚିତ କଥାଟିକୁ ପ୍ରେଜେଣ୍ଟ କରିବା ଦରକାର। ଏଠି ଭୁଲିଯିବା ଦରକାର ଯେ ମୋତେ କ'ଣ ଲାଗିବ କ'ଣ ନାହିଁ। ସମସ୍ତେ ଭୁଲ କରୁଛନ୍ତି, କରିବା ଦରକାର, କରିବେ ବି। ଜଣେ ଭୁଲ କଲେ ଯେ ଆମେ ସାଙ୍ଗେ ସାଙ୍ଗେ କହିଦେବା ଯେ ଆପଣ ଶିକ୍ଷକ ହେଇକି ଏମିତି କେମିତି ଭୁଲ କଲେ, ଭୁଲ ମଣିଷର ହେଇଯାଏ, କହିହେବ ନାହିଁ। ଏଇ ମୁଁ କହୁ କହୁ ହୁଏତ ମୋ ପାଟିରୁ କିଛି ବି ଗୋଟେ ଭୁଲ ବାହାରି ଯାଇଥାଇପାରେ। ଯଦି ମୁଁ ଜାଣିପାରେ ଏହା ଭୁଲ ବୋଲି, ମୁଁ ଅନେକ ସମୟରେ ତଳେ କମେଣ୍ଟ ବକ୍ସରେ ଲେଖିଦିଏ ଯେ ଉପରୋକ୍ତ କହିଥିବା କଥାଟି ଭୁଲ, ମାନିବାର କିଛି ଅସୁବିଧା ନାହିଁ। ମୁଁ ଅନଲାଇନ୍ କ୍ଲାସ୍ କଲାବେଳେ ଅନେକ ଥର ଭୁଲକୁ ଭୁଲ କହିଦେଇଛି, ମାନିଯାଇଛି। ତେଣୁ ଭୁଲକୁ ସ୍ୱୀକାର କରନ୍ତୁ, ଯଦି ଭୁଲ କହିଛନ୍ତି ପିଲାକୁ ଠିକ୍ଟା ଜଣାନ୍ତୁ, ତାହା ହେବ ଜଣେ ଶିକ୍ଷକ ଜୀବନ ସାର୍ଥକତା। ଆଜିର ଥିଲା ଏଇ ଟପିକ୍, ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଗୋଟେ କାମ କରିବେ। ମୁଁ କହିବି ନାହିଁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ, କମେଣ୍ଟ କରିବା ପାଇଁ, ମୁଁ କେବଳ କହିବି ସେୟାର କରିଦିଅନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ ଜାଣିବା ଦରକାର। ମୁଁ ପରବର୍ତ୍ତୀ ସମୟରେ ଏଇ ଶିକ୍ଷା ଉପରେ ନେଇକି ଅଲଗା ସିରିଜ୍ ଆଣିବି। ଆଉ ଯେଉଁମାନେ ଛାତ୍ରଛାତ୍ରୀମାନେ ପଢ଼ାପଢ଼ି କରୁଛନ୍ତି ସେମାନଙ୍କୁ ମଧ୍ୟ ଜାଣିବା ଦରକାର, ଶିକ୍ଷକମାନଙ୍କୁ ଭଲ ଭାବରେ ବ୍ୟବହାର ଦେଖାଇବା ଦରକାର। ଶିକ୍ଷକ ଜଣେ କହିପାରୁନାହାନ୍ତି ସେଠି ହସିଦେବାର କଥା ନୁହେଁ, ଆମେ ଅପେକ୍ଷା କରିବା ଦରକାର, ଶିକ୍ଷକ ଆମକୁ ନିଶ୍ଚୟ ଆସିକି ଠିକ୍ ଉତ୍ତର କହିବେ। ତେବେ ଆଜି ପାଇଁ ଏତିକି। ମୁଁ ରହୁଛି ଆପଣମାନଙ୍କର ପ୍ରିୟ ସଞ୍ଜୟ ପଣ୍ଡା। ପୁଣି ଅନ୍ୟ ଏକ ଟପିକ୍କୁ ନେଇକି, ଅନ୍ୟ ଏକ କଥାକୁ ନେଇକି ଆସିବି ଆପଣଙ୍କ ସାମ୍ନାକୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ। ଈଶ୍ୱର ଆପଣଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ।